ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର।
24 ଅକ୍ଟୋବର 2021ରେ ହୋଟେଲ ମୋତିରେ ଦି ଡ୍ରିମ୍ ହାଉସ୍ ଅର୍ଗାନାଇଜେସନ୍ ପକ୍ଷରୁ ମିଷ୍ଟର, ମିସ୍, ମିସେସ୍ ଏବଂ ଲିଟିଲ୍ ସିଲ୍କ ସିଟି 2021 ଆୟୋଜିତ ହୋଇଥିଲା।
ଡ୍ରିମ୍ ହାଉସ୍ ତରଫରୁ ସ୍ୱାଗତ କରୁଛୁ। ଆଉ ଆପଣ ଦୁଇ ଜଣ ଜାଣିବା ଉଚିତ, ଯେଉଁମାନେ ଆଜି ଆପଣଙ୍କ ପାଖରେ ସବୁ ବସିଛନ୍ତି, ସେମାନେ ଗୋଟେ ଗୋଟେ ସୁନ୍ଦରୀ। ସାଇଡ଼ରେ ବସିଛନ୍ତି, ସେ ହେଉଛନ୍ତି ସୁଇଟ୍ ଲାଇଟ୍ ମ୍ୟାଡ଼ାମ୍, ସୁଇଟ୍ ଲାଇଟ୍, ଯିଏକି ଜଣେ ଫ୍ୟାସନ୍ ଡିଜାଇନର। ସେ ଦେଶ
ସିଟି 2021ର ଆୟୋଜନ ହେଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଦେହ ଟିକେ ବହୁତ ଖରାପ ଅଛି, ସେଥିପାଇଁ ସେମାନେ
Mister Silk City 2019 season 1. Thank you so much. ଆପଣମାନେ ଏଠି ଆସି ଯୋଗ ଦେବାରୁ thank you, madam. So ବହୁତ ହି ଭଲ ଏକ୍ସପିରିଏନ୍ସ ରହିଛି। ଅଭିପ୍ସା and Alok and Dream House all
support କରିକି ଆସିଛନ୍ତି କି ନାଇଁ, କମ୍ପିଟିସନ୍ ଗୋଟେ ଭଲ ଫ୍ରେଣ୍ଡ ସର୍କଲ୍ ହେଇକି ସବୁ ୱିନ୍ କରୁଛନ୍ତି। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। Thank you.
ଆସିଲେଣି, ନିଶ୍ଚୟ ଆମର ଗଞ୍ଜାମ ପାଇଁ ଗର୍ବ ବଡ଼ ବିଷୟ। ଏହିପରି ଦୁଇ ଜଣ ମହିଳା ଆମ ଗହଣରେ ଅଛନ୍ତି। ଆଜି ଉଭୟଙ୍କୁ ମୁଁ ଅନୁରୋଧ କରିବି, ସେମାନେ କିଛି କହିବେ। ବର୍ତ୍ତମାନ ଆମର ଯେଉଁ
ଏ କାର୍ଯ୍ୟକ୍ରମରେ ବହୁତ ଭଲ ଭାବେ, ଯେହେତୁ ଜାଣିନି ଅଭିପ୍ସା ମ୍ୟାଡ଼ାମ ପ୍ରତି ମୋତେ କଲ୍ କରିଥିଲେ, ତ ସେଥିପାଇଁ ଏବଂ ଏଇ ଫ୍ରଣ୍ଟରେ ଯେଉଁମାନେ ବସିଛନ୍ତି, ବିଶେଷ କରି ସୋନାଲି ଦତ୍ତା, ଯିଏ ବିଜୁ ଜନତା ଦଳର ମହାନଗର ନିଗମର ଆମର ପ୍ରେସିଡେଣ୍ଟ ହେଇଛନ୍ତି, କାହିଁକିନା ଆଜି ବହୁତ ବହୁତ ଶୁଭେଚ୍ଛା ଯେ ଏ ଲାଇନକୁ, ମାନେ ଯେଉଁ ଫ୍ୟାସନେବଲ୍ ଲାଇନ୍, ଏ ଲାଇନକୁ ବ୍ରହ୍ମପୁରକୁ ସବୁବେଳେ ଗୋଟେ ଫିଲ୍ କରେଇ ଦିଆଯାଉଥିଲା ଯେ ତମେ
Thank you to the Dream House, but I was not invited. But I feel pleasure over here. I really feel much pleasure over here. But I'm now, in this point of view, I'm in the wrong direction. And I want to introduce my guru. My guru is Sanghamita madam. Ladies, oh,
And beautiful boys also.
Ah, yeah, handsome boys.
Handsome Sorry.
Handsome boys. ବହୁତ ଖୁସି ଲାଗିଲା। ଆଉ ଏ ପ୍ଲାଟଫର୍ମ ଗୋଟେ ମାସ୍ କମ୍ୟୁନିକେସନ ଡାଇରେକ୍ଟର ବି ଅଛି ଏସ୍ଏମ୍ଆଇଟିରେ। ମୁଁ ପ୍ଲସ୍ ପିଜି ଛୁଆମାନଙ୍କୁ ବି ମୁଁ ପଢ଼ାଏ। ସେଠି ମୋର ଗୋଟେ ଷ୍ଟୁଡେଣ୍ଟ ବି ବସିଛି। ମୋତେ ବହୁତ ଖୁସି ଲାଗୁଛି।
ଯେଉଁଥିରେ କି ସମଗ୍ର ଓଡ଼ିଶାରୁ 40ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଗତ ଏପ୍ରିଲ ମାସରେ ବ୍ରହ୍ମପୁର ଗୋପାଳପୁରଠାରେ ପ୍ରତିଯୋଗୀମାନଙ୍କର ଦୀର୍ଘ 3 ଦିନର ଟ୍ରେନିଂ ସେସନ୍ କରାଯାଇଥିଲା। ପ୍ରତିଯୋଗୀମାନେ ସେଠାରେ କିଛି ଶିକ୍ଷା ଲାଭ କରି ଫାଇନାଲ ପାଇଁ ପ୍ରସ୍ତୁତ ହୋଇଥିଲେ। କିନ୍ତୁ କରୋନାର ପ୍ରଭାବ ଯୋଗୁଁ ଫାଇନାଲ ସ୍ଥଗିତ ରହିଯାଇଥିଲା। କିନ୍ତୁ ବର୍ତ୍ତମାନ କରୋନାର ପ୍ରଭାବ କମିବା ପରେ ପ୍ରୋଗ୍ରାମ ବିନା ଦ୍ୱନ୍ଦ୍ୱରେ ସମ୍ପୂର୍ଣ୍ଣ ହୋଇଯାଇଛି। ମିସ୍ ବର୍ଗରେ ଶୁଭଶ୍ରୀ, ସନୟା, ସେରନ୍ ଟାଇଟଲ୍ ହାସଲ କରିଥିଲେ। ମିଷ୍ଟର ବର୍ଗରେ ସୁମନ, ଅର୍ପିତ, ଚନ୍ଦନ ଟାଇଟଲ୍ ହାସଲ କରିଥିଲେ। ମିସେସ୍ ବର୍ଗରେ ମୋନାଲିସା, ବାଣୀଶ୍ରୀ, ଚିନ୍ମୟୀ ଟାଇଟଲ୍ ହାସଲ କରିଥିଲେ ଏବଂ ରୀତିକା ଲିଟିଲ୍ ସିଲ୍କ ସିଟିରେ ଟାଇଟଲ୍ ଜିତିଥିଲେ। ପ୍ରୋଗ୍ରାମରେ ଓଡ଼ିଶା ସିନେ ଜଗତରୁ ପୁପୁଲ ଭୂୟାଁ, ରାକେଶ ଦେଓ, ପ୍ରିୟଙ୍କା ମହାପାତ୍ର, ଲିପିକା ସେନାପତି, ଶତାବ୍ଦୀ, ସୁରେଶ ନାତା, ଶୁଭଶ୍ରୀ ଦାମିନୀ ଉପସ୍ଥିତ ରହି ପିଲାଙ୍କୁ ଉତ୍ସାହିତ କରିବା ସହ ପୁରସ୍କୃତ କରିଥିଲେ। ଫେମିନା ମିସ୍ ଇଣ୍ଡିଆ ଷ୍ଟେଟ୍ ଫାଇନାଲିଷ୍ଟ ଶ୍ରିୟା ସ୍ମୃତି ରାଉତ ପ୍ରୋଗ୍ରାମର ନିର୍ଦ୍ଦେଶନା ଦେଇଥିଲେ। ବ୍ରହ୍ମପୁର ନାମୀ ଦାମୀ ଫ୍ୟାସନ୍ ଡିଜାଇନର ସୁଇଟି ଲାଇକଙ୍କ ଡିଜାଇନ୍ ପିନ୍ଧି ପିଲାମାନେ ଫ୍ୟାସନ୍ ବ୍ଲଗ୍ କରିଥିଲେ। ସେ ପ୍ରତିଯୋଗୀଙ୍କୁ ମନୋରମା ଦଳେଇ, ଅଭିପ୍ସା ଆଲୋକ, ପପୁନ ରାଜ, ଅଶ୍ୱିନୀ, ସୁବ୍ରତ, ଦେବାଶିଷ ଆୟୋଜନକୁ ବହୁ ସୁରୁଖୁରୁରେ ସାରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସଂଘମିତ୍ରା ଦଳେଇ, ସୋନାଲି ଗନ୍ତାୟତ, ସୁଇଟି ଲାୟକ ଯୋଗ ଦେଇଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ରାଜ୍ୟରେ ପ୍ରଥମ କୃଷକ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜେଡି ଜନସେବା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ କୃଷକମାନଙ୍କ ରକ୍ତଦାନ ଶିବିର ଆୟୋଜନ। ବିଜେଡି ପକ୍ଷରୁ ଗତ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ଯାଏଁ ଚାଲୁ ରହିଥିବା ଜନସେବା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ରାଜ୍ୟରେ ପ୍ରଥମ ଥର ନିମନ୍ତେ କୃଷକମାନଙ୍କ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରଣ୍ଡା ପଞ୍ଚାୟତ ଅନ୍ତର୍ଗତ ରଣ୍ଡା ଗ୍ରାମରେ ଥିବା ମୁକ୍ତେଶ୍ୱର ପୀଠ ପରିସରରେ ଆୟୋଜିତ ରକ୍ତଦାନ ଶିବିରର ରଣ୍ଡା ସମେତ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ଯୋଗଦେଇ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ବିଜେଡି ଯୁବନେତା ରଜିତ ରାଉଳଙ୍କ ତତ୍ତ୍ୱାବଧାନରେ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 157 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା CH Usharani, block ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ସଭାପତି ଅଜିତ ଦାସଙ୍କ ସମେତ ଗଞ୍ଜାମ ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ହଳଦିଆପଦର ସରପଞ୍ଚ ରାଜେଶ୍ୱରୀ ଦୋରା, ବ୍ଲକ ଅଧ୍ୟକ୍ଷା CH ଉଷାରାଣୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିବା ରଣ୍ଢାର ଚାଷୀ ସୀମାଞ୍ଚଳ ଦାସ ପ୍ରକାଶ କରିଥିଲେ ଯେ ନବୀନ ପଟ୍ଟନାୟକ କୋଟି କୋଟି ଓଡ଼ିଆଙ୍କ ହୃଦୟର ଅଦ୍ୱିତୀୟ ନେତା। ହେଲେ ଚାଷୀଙ୍କ ପାଇଁ ଯେଭଳି ସହାୟତାର ହାତ ବଢ଼ାଇଛନ୍ତି, ସେଇଥିପାଇଁ ଏବେ କୃଷକମାନେ ନିଜ ଆଡ଼ୁ କୃତଜ୍ଞତା ଜ୍ଞାପନ କରିବାକୁ ଆଗେଇ ଆସି ଏପରି ରକ୍ତଦାନ ଶିବିର ଆୟୋଜନ କରିବା ସହ ରକ୍ତଦାନ କରିଥିବା ସେ କହିଛନ୍ତି।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।